ସ୍ୱାଗତ କରୁଛି ଓଡ଼ିଆ ବିଜନେସ୍ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ବିଜନେସ୍ ଆଇଡ଼ିଆ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁ ଆଇଡ଼ିଆକୁ ଆପ୍ଲାଏ କଲେ ଆପଣଙ୍କ ବିଜନେସ୍ରେ ଆପଣ ଦେଖିବେ ଆପଣ ବିଜନେସ୍ରେ ସେଲ୍ସ ଆଉ ପ୍ରଫିଟ୍ ଦୁଇଟା ଯାକ ଗ୍ରୋଥ୍ ହେବ, ନିଶ୍ଚିତ ଗ୍ରୋଥ୍ ହେବ, 100% ଗ୍ରୋଥ୍ ହେବ। ଆଜି ଯେଉଁ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ସେ ଆଇଡ଼ିଆଟି ହେଉଛି ଆପଣ ଆପ୍ଲାଏ କରିପାରିବେ ବୁକ୍ ଷ୍ଟୋର୍ ଉପରେ। ଆପଣ ଜାଣିଛନ୍ତି, ବୁକ୍ ଷ୍ଟୋର୍ ଖୋଲିବା ପୂର୍ବରୁ ଆପଣଙ୍କୁ ମିନିମମ୍ କିଛି ଇନଭେଷ୍ଟ ଦରକାର ହେବ। ସେ ଇନଭେଷ୍ଟମେଣ୍ଟ କରିସାରିଲା ପରେ ଆପଣଙ୍କୁ ଦରକାର ପଡ଼ିବ କିଛି ପ୍ଲାନ୍, ଯାହାଫଳରେ ଆପଣ ମନ୍ଥଲି ଆପଣଙ୍କର ସେଲ୍ସ ଆଉ ପ୍ରଫିଟ୍ ଯେଉଁ ଅଛି ତା ବିଷୟରେ ତାକୁ ଆପଣ ଅଧିକା କରିବା ପାଇଁ। ତେଣୁକରି ଆଜି ଆମେ ଡିସ୍କସନ୍ କରିବା ପ୍ରଥମ ଯେଉଁ ବିଜନେସ୍ ପ୍ଲାନ୍ ବୁକ୍ ଷ୍ଟୋର୍ ପାଇଁ। ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇ ଆମେ ଦେଖିବା କେମିତି ଆମ ପ୍ଲାନ୍ କରିବା ଯେ ଆମ ବିଜନେସ୍ରେ 50,000, 25 to 50,000 per month କେମିତି ଆମେ ଇନକମ୍ କରିପାରିବା ଗୋଟେ ଛୋଟ ବୁକ୍ ଷ୍ଟୋରରୁ। ଚାଲନ୍ତୁ ଦେଖିବା, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଏ ରହିଲା କମ୍ପ୍ୟୁଟର ସ୍କ୍ରିନ୍। ଏବେ ଡିସ୍କସନ୍ କରିବା ଆମେ କେମିତି ଆମେ ବଢ଼େଇ ପାରିବା ଆମ ସେଲ୍ସ। ଫାଷ୍ଟ କଥା ଆମେ ଦେଖିବା ଆମ ସରାଉଣ୍ଡିଂରେ କେତେ କଲେଜ ବା ସ୍କୁଲ ଅଛି। ମୁଁ ମୋର ଏକ୍ଜାମ୍ପଲ୍ ନେଇ କହୁଛି। ଆମ ସରାଉଣ୍ଡିଂରେ ଅଛି, ଆମ ଏରିଆରେ ପାଞ୍ଚଟି ସ୍କୁଲ ଅଛି, ଫାଇଭ୍ ସ୍କୁଲ ଅଛି, ଠିକ୍ ଅଛି। ଗୋଟେ କଲେଜ ଅଛି, ଗୋଟେ କଲେଜ, ଛଅଟା ଅଛି। ଯଦି ଦେଖିବା ପାଞ୍ଚଟା ସ୍କୁଲରେ ଲଗଭଗ ହେଇଯିବେ 1100 ଷ୍ଟୁଡେଣ୍ଟ ପଢ଼ୁଛନ୍ତି। ସରି, 11,000 ହେଇଗଲା। 1100 ଷ୍ଟୁଡେଣ୍ଟ ପାଖାପାଖି ପଢ଼ୁଛନ୍ତି ପାଞ୍ଚଟା ସ୍କୁଲରେ। ଟୋଟାଲ୍ ଷ୍ଟୁଡେଣ୍ଟ 1100 ଭଳିଆ ହେଇଯିବେ। କଲେଜରେ ହେଇଯିବେ 800, ବଡ଼ କଲେଜଟା ଯେହେତୁ ଅଛି, 800 ଷ୍ଟୁଡେଣ୍ଟ ହେଇଯିବେ କଲେଜରେ। କଲେଜରେ ହେଇଗଲେ 800 ଷ୍ଟୁଡେଣ୍ଟ। ଆମେ ଦେଖିବାର ଅଛି କେମିତି ଆମେ ପ୍ଲାନ୍ କରିବା ଯେ ଯାହାଫଳରେ ଆମର ସେଲ୍ସ ମିନିମମ୍ 25Kରୁ ଅଧିକା ହେବ। ତ ତାହେଲେ ଆମେ ଗୋଟେ ଆଭରେଜ୍ ନେବା। ଆମର ରହିଲେ 500 ଆଭରେଜ୍ ନେଇଯିବା ଷ୍ଟୁଡେଣ୍ଟମାନଙ୍କୁ, ଯେ ଆମେ 500ଙ୍କର ଲିଷ୍ଟ ନେବା। କେମିତି ଲିଷ୍ଟଟାକୁ ଆଣିବା? ପାଞ୍ଚଟା ସ୍କୁଲର ସହିତ କଣ୍ଟାକ୍ଟ କରି ଏମାନଙ୍କ ଲିଷ୍ଟ ଆମେ ଆଣିପାରିବା। ଅନ୍ୟ ବାଟଟି ହେଉଛି ଆମେ କ'ଣ କରିପାରିବା, ଆମ ଷ୍ଟୋରକୁ ଯେତେ ବି ଆସିବେ କଷ୍ଟମର, ଆମେ କ'ଣ କରିବା, ସେମାନଙ୍କର ଡାଟା ସବୁ ରଖିବା। ଡାଟା ରଖିବା ସେମାନଙ୍କର। କ'ଣ ରଖିବା ଡାଟା କହିଲେ ଆମେ ରଖିବା ହ୍ୱାଟ୍ସଅପ୍ ନମ୍ବର, ଯେଉଁମାନେ କିଣିବାକୁ ଆସିବେ ଆମ ଷ୍ଟୋରକୁ। ଆଉ ତାଙ୍କ ସହିତ ଭଲକି କିଛି ଦିପଦ କଥା ହେବା, ଏମିତି ଯେ ସେ ନେକ୍ସଟ ଟାଇମ୍ ଆମ ଦୋକାନକୁ ଆସିବେ, ଏଇ ଟାଇପ୍ର ଆମେ କଥା ହେବା। ଦେନ୍ ରହିଲା ଆମର ଏତିକି ହେଇଗଲା। ଆମେ 500 ପିଲାଙ୍କର ଡାଟା କଲେକ୍ଟ କରିବା। ଦେନ୍ ରହିଲା ଆମର ଇନକମ୍ ଆଉ ପ୍ରଫିଟ୍ କେମିତି ହେବ। ଯଦି ଆମ ପାଖରେ ରହିଲା 500 ପିଲାଙ୍କର ଡାଟା ରହିଲା, ଯଦି ପର୍ ପିଲା ମନ୍ଥଲି 100 ଟଙ୍କା ବି ଆମଠାରୁ କିଛି କିଣୁଛି, ଦେଖିବା ଆମ ପ୍ରଫିଟ୍ କେତେ ହେଉଛି, 50,000 ପର୍ ମନ୍ଥ। ଆମ ପାଖରେ ଆକ୍ଚୁଆଲି ଷ୍ଟ୍ରେନ୍ଥ କେତେ ପିଲା ଅଛି? ଏଠି ଅଛି 1100, ଇଏ ରହିଲା 800, ଲଗଭଗ 1900 ପିଲାଙ୍କର ଷ୍ଟ୍ରେନ୍ଥ ମୋ ପାଖରେ ଏବେ ଅଛି। 1900 ଅଛି। ମୁଁ କିନ୍ତୁ ଆଭରେଜ୍ 500 ନେଇଛି। ମୁଁ ଆଭରେଜ୍ 500 ନେଇଛି, ଯାହାଫଳରେ କି ଆମର ଆଭରେଜ୍ ଗୋଟେ ଜିନିଷର ଥାଏ, କେଉଁ ମାସରେ ସମସ୍ତଙ୍କର ତ 100 ଟଙ୍କାର ଜିନିଷ କିଣିବେନି, ସେଇ ହିସାବରେ ମୁଁ ଆଭରେଜ୍ 500 ନେଇଛି। ଆମର ଲାଭ ହେଇଗଲା 50,000 ପର୍ ମନ୍ଥ। ଦେନ୍ ଆମକୁ କିଛି ସୋସିଆଲ ମିଡ଼ିଆରେ ପ୍ଲାନ୍ ବନେଇବାର ଅଛି, ଯେମିତିକି ହ୍ୱାଟ୍ସଅପ୍।
ହ୍ୱାଟ୍ସଆପ୍ରେ ଆମକୁ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ପର୍ ଡେ କିଛି ଗୋଟେ ପୋଷ୍ଟ, ମିମ୍ସ ହେଉ, ମଜାଳିଆ କିଛି ପୋଷ୍ଟ ହେଉ, ସେ ପୋଷ୍ଟ ଭିତରେ ଆପଣଙ୍କୁ ଆପଣଙ୍କ ବୁକ୍ ଷ୍ଟୋରର ନେମ୍ ଆଉ କଣ୍ଟାକ୍ଟ ନମ୍ବର, ଯେଉଁଟା ହ୍ୱାଟ୍ସଆପ୍ ଥିବ ସେଇ ନମ୍ବର, ହ୍ୱାଟ୍ସଆପ୍ ଷ୍ଟାଟସ୍ ଫେସବୁକ୍ରେ ଅପଲୋଡ଼ କରିବାର ଅଛି। ଯାହାଫଳରେ କ'ଣ ହେବ, ସେଠି ଡାଇରେକ୍ଟ ଆପଣଙ୍କୁ ମେସେଜ୍ ଦେବାର ଅଛି, ଆପଣ କିଛି ବି ଜିନିଷ ଚାହୁଁଛନ୍ତି ବୁକ୍ ଷ୍ଟୋରରୁ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଯଦି ଆମ ପାଖରେ ଥିବ ତାହେଲେ ଆମେ ରେଡ଼ି କରି ରଖିଥିବୁ, ଆପଣ ଆସିବେ ତ ଆପଣଙ୍କୁ ଆମ ଦୋକାନରେ ୱେଟ୍ କରିବା ପାଇଁ ପଡ଼ିବନି, ଆସିବେ ସାଙ୍ଗେ ସାଙ୍ଗେ ନେବେ। ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଯେତେବେଳେ ଦୋକାନକୁ ଯାଉ ଆମକୁ ୱେଟ୍ କରିବା ପାଇଁ ପଡ଼େ, ଯାହାଫଳରେ କି ଆମକୁ ଭଲ ଲାଗେନା ଯେ କିଛି ସମୟ ୱେଟ୍ କରିବା, ତାପରେ ସେ ଆମକୁ କିଛି ଜଣ ପରେ ଦେବ। ଆମେ ସମସ୍ତେ ଚାହୁଁ ଯେ ଆମେ ଯିବୁ ତ ସାଙ୍ଗେ ସାଙ୍ଗେ ଜିନିଷ ଧରିବୁ ଆସିବୁ, ଏଇଟା ସମସ୍ତଙ୍କ ମନରେ ଥାଏ। ତ ସେଇ ପ୍ଲାନ୍ଟାକୁ ଆମେ ୟୁଜ୍ କରିବାର ଅଛି କଷ୍ଟମରଙ୍କ ପାଖରେ ଯେ ଆପଣ ଆସିବେ, ଜିନିଷ ସାଙ୍ଗେ ସାଙ୍ଗେ ନେଇକି ଯିବେ, ୱେଟ୍ କରିବା ପାଇଁ ପଡ଼ିବନି। ଆପଣ ଖାଲି ଅନଲାଇନ୍ରେ ଅର୍ଡ଼ର କରିଦିଅନ୍ତୁ, କ'ଣ କ'ଣ ଦରକାର ଆମେ ରେଡ଼ି କରି ରଖିଥିବୁ। ଗୋଟେ କଷ୍ଟମର ଭିତରେ ମନରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିବ ଯେ ନାଇଁ, ଆମକୁ ଏଇ ଦୋକାନକୁ ଗଲେ ଆମକୁ ରେଟ୍ଟା ଠିକ୍ ରେଟ୍ରେ ମିଳିବ ଆଉ ମାର୍ଜିନ୍ଟା ବି ଠିକ୍ ରହିବ, ଅନ୍ୟ ଦୋକାନ ଠାରୁ ଟିକେ କମ୍ ମିଳୁଛି, ତ ତାହେଲେ ଆମେ ଏଇଠି ଯିବା, ଜଲ୍ଦି ଯାଇକି ନେଇକି ଆସିବା। ତ ଆମେ ଆଉ କୌଣସି ଦୋକାନକୁ ଯିବା ପାଇଁ ପଡ଼ିବନି ଯେ ଖୋଜିବା ପାଇଁ ଏ ଦୋକାନରେ ଅଛି କି ନାହିଁ। ଆମେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବା, ଦେଖିବା ଯଦି ଏଇ ଦୋକାନରେ ଅଛି ତାହେଲେ ଆମେ ଯିବା ଡାଇରେକ୍ଟ ନେଇକି ଆସିବା। ଯଦି ନାହିଁ ଆପଣ ପାଖ ଦୋକାନରୁ ତାକୁ ଅର୍ଡ଼ର କରିବେ। କାରଣ ଆପଣ କଷ୍ଟମର ଉପରେ ସବୁବେଳେ ଧ୍ୟାନ ଦେବେ ଯେ ଯେମିତି ମୋ କଷ୍ଟମର ଅନ୍ୟ କୌଣସି ସପ୍କୁ ନ ଯାଉ। ଯଦି ଏ ଜିନିଷ ନାହିଁ, ଆପଣ ତାଙ୍କଠାରୁ ଯଦି ହୁଏ ତ କିଛି ଡେମୋ ବି ମଗେଇ ପାରନ୍ତି ଯେ କେଉଁ ଟାଇପ୍ର ଜିନିଷ ଚାହୁଁଛନ୍ତି ଭଲକି ବୁଝି। ଯଦି ଆପଣ ଦେଖୁଛନ୍ତି ଏଇ ପାଖ ଷ୍ଟୋରରେ ମିଳୁଛି, ତାହେଲେ ଆପଣ ସେତିକି ଟଙ୍କାରେ ଲାଭ ନ ରଖି ଯେତିକି ଟଙ୍କା ସେ ଦାମ ନେଉଛି ପାଖ ଦୋକାନୀ, ସେତିକି ଟଙ୍କାରେ ହିଁ ଆଣି ଦେଇଦିଅନ୍ତୁ। ଲାଭ ପଛେ ରଖିବେନି, କିନ୍ତୁ କଷ୍ଟମରକୁ କେବେ ଅନ୍ୟ ଦୋକାନକୁ ଯିବାକୁ ଦେବେନି। ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ କେମିତି ପ୍ରକୃତ ବିଜନେସ୍ ପ୍ଲାନ୍ କଲେ ଆପଣ ମନ୍ଥଲି 50,000 ବି ଇନକମ୍ କରିପାରିବେ ଗୋଟେ ଛୋଟିଆ ବୁକ୍ ଷ୍ଟୋରରୁ। ତା ପଛରେ ଆହୁରି ବି ବହୁତ ପ୍ଲାନ୍ ଅଛି, ଯାହା କଲେ ବି ଷ୍ଟୁଡ଼େଣ୍ଟ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। କିଛି ଗିଫ୍ଟ, କିଛି ଅନ୍ୟ ଟାଇପ୍ର ଲାଇକ୍ କୁପନ୍ କୋଡ଼୍ ଟାଇପ୍ର କିଛି ଦେଇପାରିବେ ଯଦି ଆପଣଙ୍କୁ ସୁଇଟେବୁଲ୍ ହୁଏ। ତ କୌଣସି ସ୍କୁଲକୁ ଗଲେ ଆପଣ ଗୋଟେ କିଛି ଛୋଟ ମୋଟ ବହି ଫ୍ରିରେ ଦେଇଦେଲେ, ଖାତା ଫ୍ରିରେ ଦେଇଦେଲେ ଯେ ଆପଣ ଏତିକି ଥର ଆମ ଷ୍ଟୋରରୁ ଆଣିଥିଲେ ବୁକ୍, ଏଇ ପିଲାଟି ଆମ ବୁକ୍ ଷ୍ଟୋରରୁ ଏତିକି ଥର କିଣିଛି, 1000 ଟଙ୍କାର କିଣିଥିଲା, 50 ଟଙ୍କାର କିଛି ଗୋଟେ ଛୋଟ ଗିଫ୍ଟ, ଦେଖିଲା ଭଳିଆ ଗିଫ୍ଟ, 50 ଟଙ୍କାର ଗିଫ୍ଟ ଆପଣ ତାକୁ ଦେଇଦେଲେ। 50 ଟଙ୍କାର ଗିଫ୍ଟ ଦେଇଦେଲେ ସେ ପିଲା ତ ଦେଖିକି ଖୁସି ହେଲା, ସେ ପିଲା ରେକମେଣ୍ଡ କରିବ ଅନ୍ୟ ପିଲାଙ୍କୁ, ମୁଁ ଏଇଠୁ ଯାଇଥିଲି ଆଣିଲି ଆଉ ମୋତେ ଗୋଟେ ଛୋଟ ଗିଫ୍ଟ ମିଳିଛି। ଯେତେବେଳେ ଆପଣଙ୍କ ବିଜନେସ୍ରେ ରେକମେଣ୍ଡ ବଢ଼ିବ ଯେ ମୁଁ ଏଇଠି ଆଣିଥିଲି, ତୁ ଯା ସେଠି ଭଲ, ସେତେବେଳେ ଆପଣ ଜାଣିବେ ଆପଣଙ୍କ ବିଜନେସ୍ ଅଟୋମେଟିକ୍ ଗ୍ରୋଥ୍ ହେବାକୁ ଲାଗିଲା। Thank you, all the best. ଆପଣ ମୋ ଭିଡ଼ିଓ ଦେଖିଥିବାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଲୋନ୍ ବିଷୟରେ, କେମିତି ଲୋନ୍ ଆଣିକି ବିଜନେସ୍ କରିବେ, ଲୋନ୍ ଆପଣଙ୍କ ଆପ୍ରୁଭ୍ ହେଉନି କେମିତି କରିପାରିବେ, ତା ବିଷୟରେ ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ଯାଉଛି। ବିଜନେସ୍ ରିଲେଟେଡ଼୍ ଭଲ ଭଲ ଭିଡ଼ିଓ ମୁଁ ଷ୍ଟଡ଼ି କରି ବନେଇବା ପାଇଁ ଯାଉଛି। ତେଣୁକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, all the best.